12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ବର୍ତ୍ତମାନ ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। କୋଟି ଜନ୍ମର ପୁଣ୍ୟ ଅର୍ଜନ ଲାଗି ଆଧ୍ୟାତ୍ମିକ ପ୍ରେମୀ ମହିଳାମାନେ ନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରିଆସୁଛନ୍ତି। ମାସ ସାରା ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ଦେବାଦେବୀ ପୀଠଗୁଡ଼ିକ ଭକ୍ତମାନଙ୍କ ଗହଳିରେ ଚଳଚଞ୍ଚଳ ହୋଇ ଉଠୁଛି। ଏହି ପୁଣ୍ୟ ଅର୍ଜନର କାର୍ତ୍ତିକ ମାସରେ ଏବେ ବି ବଞ୍ଚିଛି ଆକାଶଦୀପ ପରମ୍ପରା। ଗ୍ରାମାଞ୍ଚଳ ଓ ସହରାଞ୍ଚଳର ତୁଳସୀ ମଣ୍ଡପ ହେଉ କିମ୍ବା କୌଣସି ଦେବାଳୟ, ପୋତାଯାଇଥାଏ ଏକ ଲମ୍ବା ବାଉଁଶ। ସେଥିରେ ଦଉଡ଼ି ଲଗା ହୋଇ ଶିକାରେ ଏକ ମାଟିହାଣ୍ଡିରେ ପ୍ରଦୀପ ପ୍ରଜ୍ୱଳନ କରି ଆକାଶଦୀପ ଜଳାଯାଇଥାଏ। ସନ୍ଧ୍ୟା ପୂର୍ବରୁ କାର୍ତ୍ତିକ ମାସଟି ସାରା ଏହି ଦୀପଦାନ କରାଯାଇଥାଏ।
ଏହି 12 ମାସ ମଧ୍ୟରେ ଅତି ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ମାନେ ଭୂ ସ୍ୱର୍ଗ ହୋଇଥାଏ, ଅର୍ଥାତ୍ ଭୂପୃଷ୍ଠରେ ସ୍ୱର୍ଗର ଦେବତାମାନେ ଅବତରଣ କରିଥାନ୍ତି। ତେଣୁକରି ଏହି ମାସରେ ଆକାଶଦୀପ ସନ୍ଧ୍ୟା ଆଳତି ପୂର୍ବରୁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଏହି ଆକାଶଦୀପ ପ୍ରଜ୍ୱଳନ କରାଯାଇଥାଏ। ଯେଉଁମାନେ କାର୍ତ୍ତିକ ବ୍ରତଧାରୀ, ମାନସିକଧାରୀ, ଏହି ସମସ୍ତେ ଏହି ଆକାଶ ଦୀପକୁ ପ୍ରଜ୍ୱଳନ କରିଥାନ୍ତି। ସକାଳ ଏବଂ ସନ୍ଧ୍ୟା ଶ୍ରୀ ଠାକୁରଙ୍କର ଆଳତି ଦର୍ଶନ କରିଥାନ୍ତି। ଏହି ମାସରେ ଅତି ପବିତ୍ର ମାସ ହୋଇଥିବା ଯୋଗୁଁ ପ୍ରବଳରୁ ଅତି ପ୍ରବଳ ଭିଡ଼ ଜମା ହୋଇଥାଏ।
ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଉକ୍ତ ଆକାଶଦୀପରେ ନିଆଁଟି ମିଞ୍ଜି ମିଞ୍ଜି ହୋଇ ଜଳୁଥାଏ। କାହିଁ କେଉଁ ଆବାହମାନ କାଳରୁ ଏହି ଆକାଶଦୀପ ପରମ୍ପରା ପ୍ରଚଳିତ ହୋଇଆସୁଛି। ଆକାଶଦୀପ ସମ୍ପର୍କରେ ଲକ୍ଷ୍ମୀନାରାୟଣ ଏବଂ ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା କେହି କେହି କହୁଥିବା ବେଳେ ଅନ୍ୟ କେହି ସାଧାରଣ ଦୀପ ମନ୍ଦିର ଗର୍ଭଗୃହ କିମ୍ବା ଦୀପସ୍ଥଳରେ ପ୍ରଦାନ କରାଯାଉଥିବା ବେଳେ ଉକ୍ତ ଦୀପ ଆକାଶରେ ଚାରି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥାଏ ବୋଲି ଶୁଣିବାକୁ ମିଳୁଛି।
ଆମର ଭଉଣୀ ଯାହା କଲେ ସେଇ ଅନୁସାରେ ପିତୃପୁରୁଷ ପାଇବେ ଆକାଶ ଦୀପ ଲଗେଇଲେ। ତେଣୁ ଲୋକଙ୍କର ସେଇ ଅନୁଭୂତି ଅଛି, ଆକାଶ ଦୀପ ଲଗେଇଲେ ପିତୃପୁରୁଷ ପାଇବେ, ସେଥିପାଇଁ ସମସ୍ତେ ଲଗାନ୍ତି। ଆଉ କାର୍ତ୍ତିକ ମାସରେ ତ ସମସ୍ତେ ନିଜର ହବିଷ, କିଏ ବ୍ରତ, କିଏ ସବୁ ପାଳନ କରନ୍ତି ବିଭିନ୍ନ ଉପାୟରେ। ତୁଳସୀକୁ ପୂଜା କରନ୍ତି। ସବୁ ଭୋର 4ଟା ରାତିରୁ ଉଠିକି ନଦୀରେ ସ୍ନାନ କରିକି ପୂଜା ପୂଜା କରନ୍ତି ବଡ଼ ଜଗନ୍ନାଥ ମନ୍ଦିରରେ। ତାପରେ ସେମାନେ ବଡ଼ ଜଗନ୍ନାଥ ଆଳତି ଫାଳତି ସାରିଲା ପରେ ନିଜ ଘରକୁ ପୁଣି ଫେରନ୍ତି।
ଅନ୍ୟପକ୍ଷରେ ଭକ୍ତଙ୍କ ବିଶ୍ୱାସ ରହିଛି, ପିତୃପୁରୁଷ ଉଦ୍ଦେଶ୍ୟ ସହ ଭଗବାନଙ୍କୁ ଆଲୋକ ପ୍ରଦାନ କରାଯାଇଥାଏ। ଖୋଲା ଆକାଶ ତଳେ ବାଉଁଶ ଖୁଣ୍ଟରେ ଆକାଶଦୀପ ପ୍ରଦାନ କରାଯାଏ। ଫଳରେ ଦୀପର ଆଲୋକ ଭଗବାନଙ୍କୁ ସମର୍ପିତ ହୋଇଥାଏ। ତେଣୁ ଭକ୍ତମାନେ ଏହି ପୁଣ୍ୟର ମାସରେ ଦୀପ ଜାଳି ପୁଣ୍ୟ ଅର୍ଜନ କରୁଛନ୍ତି।
ଏଇଟା ହେଲା ମହାକାର୍ତ୍ତିକ। ମହାକାର୍ତ୍ତିକରେ ମହାଦୀପ ଦର୍ଶନ। ଦୀପ ଦର୍ଶନ ପାପ ମୋଚନ। ଦୀପ ଦର୍ଶନ କଲେ ପାପ ମୋଚନ ହୁଏ। ଦୀପ ଯେତେ ଉପରକୁ ଉଠିବ, ସେତେ ପୁଣ୍ୟ ପ୍ରାପ୍ତି ହେବା ସହିତ ଆମର ପିତୃଲୋକ ସନ୍ତୋଷ ହୁଅନ୍ତି। ଯେକୌଣସି ପୂଜା ପାର୍ବଣରେ ଆମେ ପ୍ରଥମେ ଦୀପ ପ୍ରଜ୍ୱଳନ କରୁ। ଦୀପ ପ୍ରଜ୍ୱଳନ ଅତି ଉତ୍ତମ କାର୍ଯ୍ୟ, ତେଣୁ ଦୀପ ପ୍ରଜ୍ୱଳନ କରିବା ନିହାତି ଦରକାର।
ବର୍ତ୍ତମାନ ସମୟରେ ବହୁ ପରିବର୍ତ୍ତନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଯୁଗରେ ପାରଳାଖେମୁଣ୍ଡି ପୌରାଞ୍ଚଳ ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳଗୁଡ଼ିକରେ ଏହି ଆକାଶଦୀପ ପ୍ରଥା ପ୍ରଚଳିତ ହୋଇଆସୁଥିବା ଦେଖିବାକୁ ମିଳୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।